ଶ୍ରୀ ଶ୍ରୀ କାର୍ତ୍ତିକେଶ୍ଵର ପୂଜା ପ୍ରତିଷ୍ଠାନ ତରଫରୁ 25ତମ କାର୍ତ୍ତିକେଶ୍ଵର ପୂଜା। ଢେଙ୍କାନାଳ ବାଜିଚୌକ ସ୍ଥିତ ଶ୍ରୀରାମ ଆଶ୍ରମଠାରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ଵର ପୂଜା ପ୍ରତିଷ୍ଠାନ ତରଫରୁ 25ତମ କାର୍ତ୍ତିକେଶ୍ଵର ପୂଜା ଗତ 23 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତା 27 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମୁଖ୍ୟ ପୁରୋହିତ ଜଗନ୍ନାଥ ତ୍ରିପାଠୀ ଓ କର୍ତ୍ତା ମନି ସାହୁ, ସଭାପତି ବୁନୁ ବେହେରା ଓ ସୁଶାନ୍ତ ଦଳେଇଙ୍କ ସହଯୋଗରେ ପୂଜା କାର୍ଯ୍ୟ ଶାନ୍ତିରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦୈନିକ ନୀତି ପୂଜା, ବିଭିନ୍ନ ଭୋଗ ଲାଗି କରାଯାଉଛି। ସନ୍ଧ୍ୟାରେ ଯଜ୍ଞ ଓ 108 ଆଳତି ପ୍ରଦାନ କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହେମନ୍ତ କୁମାର ମହାନ୍ତି, ଗୋପାଳ ଚନ୍ଦ୍ର ସାହୁ, ଅଜିତ କୁମାର ସାହୁଙ୍କ ସମେତ ବାଜିଚୌକ ବଜାରର ଗଣେଶ ଯୁବକ ସଂଘ ଓ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଯୋଗ କରିଛନ୍ତି।
ହଁ, ପୂଜା ଗଙ୍ଗା ପୂଜା କରିଯାଉଛି।